ଇଥାନଲ ଯୋଗୁଁ ଗାଡ଼ିର ମାଇଲେଜ୍ କମିଯାଉଛି କି? ଇଥାନଲକୁ ନେଇ ସାମ୍ନାକୁ ଆସିଲା ବଡ଼ ପ୍ରତିକ୍ରିୟା। ମାଇଲେଜ୍ କମିବା ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଉଛି। ପେଟ୍ରୋଲ ଡିଜେଲ ବ୍ୟବସାୟୀ ମହାସଂଘର ସଭାପତି ଏ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମାଇଲେଜ୍ କମିବା ଖବରକୁ ବିଶ୍ୱାସ କରନ୍ତୁ ନାହିଁ। ଏହାକୁ ନେଇ ତିନୋଟି ଏଜେନ୍ସି ମନିଟରିଂ କରୁଛନ୍ତି ବୋଲି କହିଛନ୍ତି ସଞ୍ଜୟ ଲାଠ। ମାର୍କେଟକୁ ଇଥାନଲ ଆସିବା ପରଠୁ ମନିଟରିଂ କରାଯାଉଛି। ବ୍ରାଜିଲରେ E20, E27, E85, E100 ବହୁଳ ଭାବରେ ବ୍ୟବହାର ହେଉଛି। ଆମେରିକା, କାନାଡା, ଥାଇଲାଣ୍ଡରେ ମଧ୍ୟ ବ୍ୟବହାର ହେଉଛି। ଇଥାନଲ ବ୍ୟବହାର ହେଉଥିଲେ ବି କୌଣସି ଅଭିଯୋଗ ଆସୁନି। ଭାରତରେ ଇଥାନଲ ଉତ୍ପାଦନ ବଢ଼ିଲେ ତୈଳ ଦର ହ୍ରାସ ପାଇବ ବୋଲି ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ ସଭାପତି ସଞ୍ଜୟ ଲାଠ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି କି ଭାରତରେ ଏବେ ନୁହେଁ, ଅକ୍ଟୋବର 2025ରୁ ଇଥାନଲ ମିଶ୍ରିତ ପେଟ୍ରୋଲ ବିକ୍ରି ହେଉଛି। ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ଅଭିଯୋଗ ଆସିନାହିଁ। ଏପ୍ରିଲ 1, 2026ରୁ ଇଥାନଲ ନିୟମ ଆସିବା ପରେ ମାଇଲେଜ 2ରୁ 5% କମିପାରେ ବୋଲି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେଉଛି, ଯାହା ସତ ନୁହେଁ ବୋଲି ପେଟ୍ରୋଲ ଡିଜେଲ ବ୍ୟବସାୟୀ ସଂଘ କହିଛି। ଇଥାନଲ ମାର୍କେଟକୁ ଆସିବା ପୂର୍ବରୁ ତିନୋଟି ଏଜେନ୍ସି ଏହାକୁ ମନିଟରିଂ କରିଛନ୍ତି। ବ୍ରାଜିଲରେ ବିଭିନ୍ନ ପ୍ରକାର ଇଥାନଲ ବ୍ୟବହାର କରାଯାଉଛି, ତା ସହିତ ଆମେରିକା, କାନାଡା, ଥାଇଲାଣ୍ଡରେ ମଧ୍ୟ ବ୍ୟବହାର କରାଯାଉଥିବା କହିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ମଧ୍ୟ ଆସିନାହିଁ।
ପୁରୁଣା ଗାଡ଼ିଠୁ ନେଇକରି ନୂଆ ଗାଡ଼ି ପର୍ଯ୍ୟନ୍ତ ସବୁଥରେ ୟାକୁ ଟେଷ୍ଟିଂ କରାଯାଇଛି। ଯେ କୁହାଯାଉଛି ଯେ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର୍ସ ମାନେ ନିଜ ଗାଡ଼ିର ମ୍ୟାନୁଆଲରେ କାହିଁ ଲେଖିଲେ ଯେ ଫିଟ୍ ଫର୍ E10, ମାନେ ଯେତେବେଳେ ଭାରତରେ E10 ବିକ୍ରି ହେଉଥିଲା, ମ୍ୟାନୁଫ୍ୟାକ୍ଚରର E10 ଲେଖୁଥିଲେ। ତାର ଅର୍ଥ ନୁହଁ ଯେ ସେଇ ଇଞ୍ଜିନ୍ E20 handle କରିପାରିବ ନାହିଁ। ଏବେ E20 ଯେବେଠୁ ସେଇ କନଜ୍ୟୁମର ମାନେ ବ୍ୟବହାର କରିଛନ୍ତି, E20 ବ୍ୟବହାର କରିବା ପରେ ମଧ୍ୟ ଗାଡ଼ିରେ କୌଣସି ଅସୁବିଧା ଦେଖାଯାଇ ନାହିଁ। ମାଇଲେଜର କଥା ଯେଉଁ କୁହାଯାଉଛି, ଆକଳନ କରାଯାଉଛି ଯେ 2ରୁ 5% ମାଇଲେଜ୍ କମିପାରେ। କମିବାର ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଆମେ କହିପାରିବା ଯେ E20କୁ ନେଇକରି ସୋସିଆଲ ମିଡ଼ିଆରେ ଯେଉଁ ମାନେ ଅନ୍ୟ ଯେତେ ଲୋକ ନିଜ ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ସେଗୁଡ଼ାକୁ ଆଇଦର ଆମେ ଗୁଜବ କହିପାରିବା କିମ୍ବା ସେମାନେ ସଠିକ୍ ଜିନିଷଟାକୁ ପେଶ କରିପାରୁନାହାନ୍ତି। କାରଣ ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରମାଣ E20 ବିରୁଦ୍ଧରେ କେହି ବି ଭାରତବର୍ଷରେ ପେଶ କରିପାରିନାହାନ୍ତି।